ଦୁଇଟା ଦୁଇ କୁଡ଼ିଆ আছে, ଉୟର ନାଇଁ ଫେର ଟିକେ ଚାର ସୀତା ନି ଆଇ କୁଡ଼ିଆ ନି ଆସେ।
କେତେଟା କୁଟା ଲାଗଛି? ଗୋଟେ କୁଟା ଦେଇ।
ସାର୍, ଆପଣଙ୍କୁ ସତ୍ୟର ଖବର ସ୍ୱାଗତ କରୁଛି। ସାର୍, ଜନସମୁଦ୍ର ଯାହାକି ଆପଣଙ୍କ ବାସଭବନରେ ଏକତ୍ରିତ ହେଇଛନ୍ତି ଏବଂ ଆପଣଙ୍କ ଜନସାଧାରଣ ପ୍ରତି ଯେଉଁ ପ୍ରେମ ଆଉ ଏଇ ଦଶହରା ଉପଲକ୍ଷେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ସାର୍, କୁହନ୍ତୁ ସାର୍।
ଆଜି ମୁଁ ମା ଦୁର୍ଗାଙ୍କର ପବିତ୍ର ଯେଉଁ ଦଶହରା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ, ଦାବଗାଁ ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କଠାରୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଘରେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାର ସୁଖରେ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ବୃଦ୍ଧି ହେଉ। ତା ସହିତ ସେମାନଙ୍କର ଯେଉଁ ଆମର ଆସୁଛନ୍ତି, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ମମତା ଯେଉଁ ଅଛି ମୋ ପ୍ରତି, ଘରେ ସେମାନେ ଆସୁଛନ୍ତି, ତାଙ୍କର ଅନେକ ସମସ୍ୟା, ଗାଁର ବ୍ୟକ୍ତିଗତ ସମସ୍ୟା ଯେଉଁ ଅଛି, ତାକୁ ଜଣାଇବା ସାଙ୍ଗେ ସାଙ୍ଗେ ସେମାନଙ୍କ ଭିତରେ ଗୋଟେ ଆମ ପ୍ରତି ଯେଉଁ ସ୍ନେହ ଅଛି, ମୋ ପ୍ରତି ସ୍ନେହ ଅଛି, ମୁଁ ମଧ୍ୟ ତାଙ୍କୁ ଦେଖି ଅତ୍ୟନ୍ତ ଖୁସି। ସେମାନଙ୍କୁ ଆସିଲେ ଘରେ ଆମେ ତାକୁ ଖାଇବା ପାଇଁ ତାଙ୍କୁ ବ୍ୟବସ୍ଥା କରୁଛୁ, ତା ସହିତ କିଛି ବସ୍ତ୍ର ଦାନ କରୁଛୁ, ତା ସହିତ ଝିଅମାନଙ୍କୁ ଡ୍ରେସ୍ ଏବଂ ଅନ୍ୟମାନଙ୍କୁ ପୁଅ ପିଲାମାନଙ୍କୁ ପାର୍କିଷ୍ଟା ବଲ୍ ମଧ୍ୟ ଦେଉଛୁ। ଯେହେତୁ ଗୋଟେ ସ୍ନେହର ଗୋଟେ ବନ୍ଧନ ଆମ ଭିତରେ ଗୋଟେ ଭାଇଚାରା ବୋଲି ଏଇଟା ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ସମସ୍ତଙ୍କୁ ଅନେକ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଅମଳରେ ଅନେକ ଯୋଜନା ବି ରହିଛି, ଯେଉଁ ରାସ୍ତାଟା ଘାଟଠୁ ଆରମ୍ଭ କରି ବ୍ରିଜ୍ର ସମସ୍ୟା ଯାହା ଥିଲା ତାକୁ ସମାଧାନ କରୁଛୁ, ସ୍କୁଲର ସମସ୍ୟା ଏବଂ କିଭଳି ଭାବରେ ସମସ୍ତେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବେ, ସେଥିପାଇଁ ଆମେ ଅନେକ ଚେଷ୍ଟା କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ମୋର ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଏଠି ଗୋଟେ ନୀତିକାନ୍ତି ଅଛି ସାର୍, ଆପଣଙ୍କ ସମ୍ମୁଖରେ ଯେଉଁ ଆସୁଥିଲେ ଏବଂ କେତେକ ଫଳମୂଳ ଧରିକିରି ଏବଂ ପୁଷ୍ପମାଲ୍ୟ ଦେଇକରି ଯେଉଁ ପ୍ରକାର ଭେଟି ପ୍ରଦାନ କରୁଥିଲେ ସାର୍, ଏଇଟା ଆମ ନବରଙ୍ଗପୁରବାସୀ ପାଇଁ ସାର୍ କ'ଣ ଶୁଭେଚ୍ଛା କହିବେ?
ନିଶ୍ଚିତ ଭାବରେ ଏଇଆ ଗୋଟେ ଐତିହ୍ୟ ପରମ୍ପରା ଆଗରୁ ରହିଛି। ନୂଆଖାଇ ଆମର ରହିଥିଲା, ତା ସହିତ ଆସୁଛି ଦଶହରା, ତାପରେ ଆସିବ ଲକ୍ଷ୍ମୀ ପୂଜା, ତାପରେ ଆସିବ ଆପଣମାନଙ୍କ ଖ୍ରୀଷ୍ଟିଆନ ଆମର ପର୍ବ ଯେଉଁ ରହିଛି ବଡ଼ଦିନ। ଏଭଳି ସବୁ ଆମର ନବରଙ୍ଗପୁର ଜିଲ୍ଲାରେ ଏଇଟା ଆଗରୁ ପରମ୍ପରା ଅଛି। ସମସ୍ତେ ଆମେ ନିଜ ଭିତରେ ଭେଟଘାଟ ହେବା ସମୟରେ ଆମର ସ୍ନେହର ଆଦାନ ପ୍ରଦାନ କରୁଛୁ ଏବଂ ବଡ଼ମାନଙ୍କୁ ଆମେ ଆଶୀର୍ବାଦ ନେଉଛୁ, ସାନମାନେ ଜୁହାର କରୁଛନ୍ତି, ସାନମାନେ ଆଶୀର୍ବାଦ ନେଉଛନ୍ତି ବଡ଼ମାନଙ୍କ ଠାରୁ। ଏଇ ଯେଉଁ ସବୁ ପରମ୍ପରା ନିଆରା ଅଛି, ତାକୁ ଆମେ ଚେଷ୍ଟା କରୁଛୁ ସେ କିଭଳି ଭାବରେ ଭଲ ଭାବରେ ନେବା ପାଇଁ ଏବଂ ଆଶା କରୁଛି ମା ଭଣ୍ଡାରଗଣୀ, ମା ପେଣ୍ଡାଣୀ ଏବଂ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ସମସ୍ତେ କେମିତି ଭଲ ରହିବେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରତିକ୍ରିୟାକୁ ଆମେ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ଆମର ସତ୍ୟର ଖବର ବହୁତ ପ୍ରୟାସ କରିବ। ବର୍ତ୍ତମାନ ଆମେ ଯିବା, ଯେଉଁ ମା ଆସିଛନ୍ତି, କେଉଁ ଗାଁରୁ ଆସିଛନ୍ତି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି? ହଁ, କ'ଣ କେମିତି ଲାଗୁଛି ମା, ଯେତେବେଳେ ଆପଣଙ୍କର ବିଧାୟକ ଆପଣ ପାଇଲେ ଏବଂ ଆପଣଙ୍କୁ ଯେଉଁ ବସ୍ତ୍ର ଦାନ ଦେଲେ ଏବଂ ଦଶହରା ଭେଟି ପାଇଲେ, ହଁ, କେନ୍ତା ଲାଗଲାନି ଏବେ ତମର ବିଧାୟକ?
ଆଜ୍ଞା, ଭଲ ଲାଗଲା। ଆସିଲୁ ଗଲୁ ଯେ ଆମର ଆଜ୍ଞା ତ ନଥିଲେ, ଲେଟ୍ରୁ ଆସିଲୁ, ସେଥିପାଇଁ ଆମେ ଜଗିଥିଲୁ।
ହେଲେ ତ ତମକୁ ଯେତେବେଳେ ବସ୍ତ୍ର ଦିଆହେଲା ଏବଂ ଦଶହରା ଭେଟି ପାଇଲେ ଏବଂ ଫଳମୂଳ ନେଇକରି ଭେଟିଲେ, ତ କେମିତି ଲାଗୁଛି? ରନ୍ଧାରେ ଆଜ୍ଞା କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବୁ କି ଆମେ କହିବୁ କି ଆମର ପାଇଁ ଟିକେ ଆମେ ଆସିଛୁ ଏତେ ଦୂରରୁ, ଆମକୁ ଷ୍ଟାଣ୍ଡ ଟିକେ ଦିଅନ୍ତୁ।
କ'ଣ ଦରକାର?
ଏମିତି ଗାଁ ବାଲା ଷ୍ଟାଣ୍ଡ ଏମିତି ବିବା ଟିକେ କିଛି କାମ।
ତ ବର୍ତ୍ତମାନ ଆଉ ଜଣେ ଭଉଣୀ ଅଛନ୍ତି। ମା, କେନ୍ତା ଲାଗଲାନି ତମକୁ ଏବେ ରନ୍ଧାରୀ ଆଜ୍ଞା ଏବେ ଆଛ ତ, ଆମର ଦାବଗାଁ ବିଧାୟକ ହେଇକରି ଆଛ ତ, କେନ୍ତା ଆରି ଥରେ ବିଧାୟକ ହେଲେ କେନ୍ତା ଲାଗ୍ସି? ହଁ, କେନ୍ତା ଲାଗଲାନି କହି ଦେଖା ଇତି ତ। କହୁଛନ୍ତି ଆଉ କ'ଣ ଏଇଠି ଆସିକରି କେତେ ଖୁସି ଅଛନ୍ତି? ବାବା, ଆପଣଙ୍କୁ ସତ୍ୟର ଖବର ସ୍ୱାଗତ କରୁଛି। ଏଇ ଦଶହରା ଭେଟି ପାଇଁ ଯେଉଁ ବିଧାୟକ ସାଙ୍ଗେ ମିଶିଲେ, ଆପଣ କେମିତି ଲାଗୁଛି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କୁ, କ'ଣ ଉଦ୍ବେଗ ଦେବେ?
ସବୁ ତାଙ୍କୁ ମାନେ ଦେବୁ ଏକା ଭୋଟ ଦେବୁ। ହଁ, ତାକୁ ଆହୁରି ଜିତାଇବୁ, ଆହୁରି MLA ଚାହିଁଲେ ଆହୁରି ମନ୍ତ୍ରୀ ବି ଚାହିଁଲେ ଆମେ ପାରବୁ, ଆମର ରେଟ୍ ଲୋକ ଚାହିଁଲେ ଆଇବି।
ହଁ ସାର୍, ଆପଣଙ୍କ ନାଁ କ'ଣ ଆଉ କେଉଁ ଗାଁରୁ ଆସିଥିଲେ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଦଶହରା ପାଇଁ?
ଝାଡ଼କୁସିମି ଆସିଛି ଆମର ରନ୍ଧାରୀ ଆଜ୍ଞା ପାଖରେ, ତାଙ୍କୁ ବି ଜିତେଇଲୁ। ତାର ପୁଅ ଝିଅ ପୁଣି ଆହୁରି ଆମେ ଥରେ ଆହୁରି ଆମକୁ ଜିତେଇବା ଆମର ଅଛି ଆମର।
ତ ଏଇ ଦଶହରା ଭେଟିରେ ଆସିଥିଲେ, କ'ଣ କ'ଣ ନେଇକରି ଆସିଥିଲେ?
ଜୁହାର ପରିଚାଳନା କରିବା କାର୍ଯ୍ୟ ଆସିଲୁ।
ବାବା, ଆପଣ ତ ପାଖରେ ଅଛନ୍ତି, କ'ଣ କହିବେ ବାବା?
ଆଜ୍ଞା, ଆଜି ଆଇଲୁ, ଚାନ୍ଦା ଲାଗି ଆଇଲୁ ମହାପ୍ରଭୁ। ଆମେ ଜାଡ଼କଶ୍ମୀ ଆଜ୍ଞା, ତମେ ତାହେଲେ ବୁଝାବୁଝି ଯିବା, ଏମାନେ ଭେଟ ହେବୁ ବୋଲିକି ଆସିଲୁ। ସେମାନେ ଲେଖା ଜୁହାର ଭେଟ, ନୂଆ କାର୍ଡ଼ ନେଲୁ, ଜୁହାର ଭେଟ କରିଲୁ।
ହଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ସତ୍ୟ ଖବରକୁ ଆପଣଙ୍କର ପ୍ରତିକ୍ରିୟା ଆମେ ଆମ ନବରଙ୍ଗପୁର ଜିଲ୍ଲାବାସୀ ତଥା ଜନସାଧାରଣଙ୍କୁ ଆମେ ପହଞ୍ଚାଇବା ପାଇଁ ବହୁତ ପ୍ରୟାସ ଆମେ ଜାରି ରଖିଥିବୁ। ହେଲା, ହଁ, ଧନ୍ୟବାଦ ଆଜ୍ଞା।